ମୁଁ ଆଦିତ୍ୟ କୁମାର ଜେନା, ଭଦ୍ରକ ଜିଲ୍ଲା ସଭାପତି, 662 ସଂଘର। ଆମର ଏ ପାଞ୍ଚଟି ଜିଲ୍ଲାର, ଉତ୍ତର ପୂର୍ବାଞ୍ଚଳ ପାଞ୍ଚଟି ଜିଲ୍ଲାର ଅଧ୍ୟକ୍ଷମାନଙ୍କୁ ନେଇକି ଆମର ଏଠି ସମ୍ମିଳନୀ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସରକାର ଆମର ଯେଉଁ ପାତର ଅନ୍ତର ନୀତି ପ୍ରଣୟନ କରିଛନ୍ତି, ତା'ର ସୁସମାଧାନ ପାଇଁ ଆମେ ଏଠି ଆଲୋଚନାରତ ଅଛୁ। ଏବଂ ପାଞ୍ଚଟି ଦାବି ହେଉଛି, ସମାନ ଗ୍ରେଡ଼୍ ପେକୁ ସମାନ ହାରରେ ଦରମା ଦେବା ଏବଂ 2018 ଜିଓରେ ପାଉଥିବା ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ସେଭେନ୍ଥ ପେ ବେତନ ଦେବା ଏବଂ ସମସ୍ତଙ୍କୁ ପେନ୍ସନ୍ଭୁକ୍ତ କରିବା ଏବଂ ବାକି ଥିବା ବାଦ ପଡ଼ିଥିବା ଅଧ୍ୟାପକ ଅଧ୍ୟାପିକା କର୍ମଚାରୀମାନଙ୍କୁ ଅନୁଦାନଭୁକ୍ତ କରିବା ପାଇଁ ଆମେ ଏଇ ଚାରୋଟି ଦାବିରେ ଆଜି ଏହି ସମ୍ମିଳନୀ କରାଯାଇଛି। ଏବଂ ରାଜ୍ୟ ସରକାରଙ୍କୁ ଏସବୁ ବାବଦରେ ଅବଗତ କରାଇବା ପାଇଁ ଆମର ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ମାନ୍ୟବର ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କୁ ମଧ୍ୟ ଆସି ପହଞ୍ଚିଛନ୍ତି। ସେମାନଙ୍କୁ ମଧ୍ୟ ଆମର ଦାବି ଉପସ୍ଥାପନ କରାଯିବ। ସେ ସରକାରଙ୍କ ପାଖରେ ନେଇ ତାକୁ ଉପସ୍ଥାପନ କରିବେ ଏବଂ ଆମର ଦାବି ହାସଲ ପାଇଁ ଆମର ଏ ଆନ୍ଦୋଳନ ଆଗାମୀ ଦିନ ପର୍ଯ୍ୟନ୍ତ ଜାରି ରହିବ।
ସରକାର ଆପଣଙ୍କ କଥା ଶୁଣିବେ ବୋଲି ଭାବୁଛନ୍ତି?
ସରକାର ନିଶ୍ଚିତ ଭାବରେ ଶୁଣିବେ, ଯେହେତୁ ଆଗାମୀ 2024ରେ ସାଧାରଣ ନିର୍ବାଚନ ଅଛି, ତାହାକୁ ଦୃଷ୍ଟିରେ ରଖି ଆମେ ସରକାରଙ୍କର ପାଖରେ ଦାବି ଉପସ୍ଥାପନ କରିଛୁ ଏବଂ ଏହି ଦାବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯୁକ୍ତିଯୁକ୍ତ, ଯାହାକି ସରକାର ଶୁଣିବା ପାଇଁ ବାଧ୍ୟ। ଯଦି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ବିକ୍ଷୋଭ ହେବା ସହିତ ସମସ୍ତ +2 +3 କଲେଜ ଗୁଡ଼ିକ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯିବ।